ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କଂଗ୍ରେସ ଦଳ ପକ୍ଷରୁ ବିଶ୍ରା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର। ହାତୀବାରି ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତରେ ଅତିଷ୍ଠ ଅଞ୍ଚଳବାସୀ। ରାଉରକେଲାର ବିଭିନ୍ନ ସ୍ଥାନରେ ଅଗ୍ନି ଉତ୍ସବ ପାଳିତ। ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗଜ ଉଦ୍ଧାରଣ ବେଶ। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା, ବଡ଼ଗାଁ, ବଣାଇ ଓ କୁଆଁରମୁଣ୍ଡା ବ୍ଲକରେ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ମଙ୍ଗଳବାର ନିର୍ବାଚନ ହେବାକୁ ଥିବା ସମସ୍ତ ବ୍ଲକଗୁଡ଼ିକରେ ଭୋଟ ବାକ୍ସ, ବାଲାଟ ପେପର ଆଦି ନେଇ ପୋଲିଂ ଅଫିସର ବିଭିନ୍ନ ବୁଥରେ ପହଞ୍ଚିଥିଲେ। ଜିଲ୍ଲାର ଲାଠିକଟା ବ୍ଲକରେ 233 ବୁଥ, କୁଆଁରମୁଣ୍ଡାରେ 271 ବୁଥ, ବଡ଼ଗାଁର 197 ବୁଥ ଏବଂ ବଣାଇ ବ୍ଲକର 172 ବୁଥରେ 9 ଜଣ ଜିଲ୍ଲା ପରିଷଦ, 66 ଜଣ ସରପଞ୍ଚ ଏବଂ 863 ଜଣ ୱାର୍ଡ ମେମ୍ବରକୁ ବାଛିବେ 2,81,069 ଜଣ ଭୋଟର। ଏଥିପାଇଁ ବୁଧବାର ସକାଳ 7 ଘଟିକାରୁ ଅପରାହ୍ନ 1 ଯାଏଁ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ କୁଆଁରମୁଣ୍ଡାର 133ଟି ଏବଂ ଲାଠିକଟାର 9ଟି ଅତି ସମ୍ବେଦନଶୀଳ ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ମତଦାତାମାନେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ମତଦାନ କରିବାକୁ ଆସିଥିଲେ। ଏଥିପାଇଁ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ମତଦାନ କେନ୍ଦ୍ରରେ ବିଶେଷ ଭାବେ ନୂତନ ଏବଂ ଯୁବ ମତଦାତାମାନେ ଉତ୍ସାହର ସହିତ ମତଦାନ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ମହିଳାମାନେ ବହୁ ସଂଖ୍ୟାରେ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରାଥମିକ ସୂଚନା ମୁତାବକ ସମଗ୍ର ଜିଲ୍ଲାରେ ହାରାହାରି 60% ମତଦାନ ହୋଇଥିବା ଜଣାପଡ଼ିଛି। ନେସନ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକ ଓ ସଞ୍ଜୟ ଶର୍ମାଙ୍କ ରିପୋର୍ଟ।
କାଜଲ ତାନ୍ତି। ଯାହାକୁ ଭୋଟ ଦେବ ସେ ଯଦି ଜିତି ଯାଉଛନ୍ତି ତ ବହୁତ କିଛି ଆଶା ରଖୁଛୁ। ଯେମିତିକି ଆମେ ଯେଉଁ ଗାଁରୁ ଆସିଛୁ, ମାନେ ଜଳଦାସୀ ବ୍ଲକରୁ, ସେଇଠି ବହୁତ ସାରା ଅସୁବିଧା ଅଛି। ଯେମିତିକି ମାନେ ପୋଖରୀ ତ ଯେଉଁ ଅବସ୍ଥା ହେଇକି ପଡ଼ିଛି ଛାଡ଼, ବହୁତ କିଛି ଅସୁବିଧା, ଯେମିତିକି ଏକ୍ସଟ୍ରା ବାଥରୁମ୍, ଟଏଲେଟ୍ ବଗେରା, ଆଉ ବି ବହୁତ କିଛି, ପାଣିର ବି, ରୋଡ଼ର ବି ବହୁତ କିଛି ଅସୁବିଧା ଅଛି। ତ ଏଇସବୁ ଆଶା ରଖୁଛୁ ଯଦି ଜିତି ଯାଉଛନ୍ତି ହେଲେ ଏସବୁ ଇଚ୍ଛା ପୁରା ହେଇଯାଉ। ଯେମିତି ତାଙ୍କ ଜ୍ଞାନ ଯେତିକି ଥିବ ସେଇ ହିସାବରେ ହିଁ, ବାକି ତ ଦରକାର ହିଁ ସେଇ ଶିକ୍ଷିତ ହିଁ ହେଇଥିବା କଥା, ଯେତିକି ତାଙ୍କର ନଲେଜ ଥିବ ସେତିକି ହିଁ। ଆଜ୍ଞା, ଭଲ ନର୍ଭସ୍।
ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ଏହା ମଧ୍ୟରେ ଜିଲ୍ଲାର ବିଶ୍ରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ସଭ୍ୟ ସହିତ ଅନ୍ୟାନ୍ୟ ପଦବୀ ପାଇଁ ନିର୍ବାଚନ ମଧ୍ୟ ହେଉଛି। ଏହି କ୍ରମରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଦଳୀୟ ଭିତ୍ତିରେ ହେଉଥିବା ନିର୍ବାଚନ ନିମନ୍ତେ ବିଶ୍ରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ କଂଗ୍ରେସ ଦଳର ପ୍ରଚାର ଜାରି ରହିଛି। ଏହି ବ୍ଲକରେ 18 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବୁଧବାର ଥିଲା ନିର୍ବାଚନ ପ୍ରଚାରର ଶେଷ ଦିନ। ଏଥିପାଇଁ ଜିଲ୍ଲା କଂଗ୍ରେସର ସଭାପତି ତଥା ବରିଷ୍ଠ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳର ନେତାମାନେ ପ୍ରଚାର କରିଥିଲେ। ଏହି ପ୍ରଚାରରେ ଝିରପାଣି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁଶୀଲ କିଣ୍ଡୋଙ୍କ ସମେତ ବୀରେନ ସେନାପତି, କୈଳାସ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ଏଇଥର ଆମେ ଆଶାବାଦୀ ଅଛୁ ଜିଲ୍ଲା ପରିଷଦ ସିଟ୍ଟା ଆମେ ଦଖଲ କରିବା। ଯେଉଁଭଳି ଭାବରେ କଂଗ୍ରେସ ସବୁ ଜାଗାରେ ଅଛି ଏବଂ ଯେଉଁ ଜାଗାରେ ଆମେ ଟାର୍ଗେଟ୍ କରିକି ଆମେ ଲଢ଼ୁଛୁ, ଆମେ ଆଶାବାଦୀ ଅଛୁ କଂଗ୍ରେସ ନିଶ୍ଚିତ ଭାବରେ ଜିତା ବାଜି ମାତ କରିବ, ଆମେ ଦୃଢ଼ ଆଶାବାଦୀ ଅଛୁ। ଏବଂ ଖାସ କରି ଏପଟେ ମୋର ନିର୍ବାଚନ ମଣ୍ଡଳୀରେ ଯେଉଁଟା ଥିଲା, ମୁଁ MLA ଥିଲି ଚାରିଥର, ସେ ଜାଗାରେ ବିଶ୍ରା ବ୍ଲକ, କୋରଣ୍ଡା ବ୍ଲକ, ନୂଆଗାଁ ବ୍ଲକ ଏକଦମ ସ୍ଥିତି ଭଲ ଅଛି, ଏକଦମ ସ୍ଥିତି ଭଲ ଅଛି। ଏଇଠୁ 6ରୁ 6 ଆମେ ଜିତେଇବା ଆଶାବାଦୀ ଆମେ ଅଛୁ। ଦେଖନ୍ତୁ, ବିଜେପି ଯେଉଁଭଳି ଭାବରେ ଲୋକଙ୍କୁ ଠକିଛନ୍ତି, ଭଣ୍ଡେଇଛନ୍ତି, ତାହାକୁ ଲୋକମାନେ ବିଲକୁଲ ଭୋଟ ଦେବେ ନାହିଁ। କାହିଁ 15 ଲକ୍ଷ ଟଙ୍କା, କାହିଁ 2 କୋଟି ବେକାର ଯୁବକଙ୍କୁ ମାନେ ଚାକିରି, ଆକାଶ ଛୁଆଁ ଦରଦାମ ହେଲାଣି, ଏପଟେ ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍, ଏପଟେ ଖାଇବା ତେଲ, ସୋରିଷ ତେଲ ସବୁ ବଢ଼ି ବଢ଼ି ଚାଲିଲାଣି, ଚାକିରି ତ ନାହିଁ, ଏପଟେ ଦରଦାମ ହୁ ହୋଇକି ବଢ଼ିଲାଣି। ବିଲକୁଲ ଲୋକମାନେ ଜାଣିସାରିଲେଣି, ଭୋଟ ଦେବେ ନାହିଁ, ଏ ନିହାତି ଠକ। ଏବଂ ବିଜେଡି ଯେଉଁଭଳି ଭାବରେ ଏପଟେ ମାନେ ବାଡ଼ିଆ ବାଡ଼ି, ସେପଟେ କୋଳା କୋଳି, ସବୁଥିରେ ନବୀନ ପଟ୍ଟନାୟକ ସପୋର୍ଟ କରିଛି ମୋଦିକୁ। ସେ ଆପଣଙ୍କ ରାଷ୍ଟ୍ରପତି ଇଲେକ୍ସନ୍ ହଉ, ଉପରାଷ୍ଟ୍ରପତି ଇଲେକ୍ସନ୍ ହଉ, ନୋଟବନ୍ଦୀ ହଉ, GST ହଉ, ବା ସ୍ପିକର ଇଲେକ୍ସନ୍ ହଉ, ଡେପୁଟି ସ୍ପିକର ଇଲେକ୍ସନ୍ ହଉ, CNRC ହଉ, ସବୁଥିରେ ନବୀନ ପଟ୍ଟନାୟକ ହାଜିର ଏକ ନମ୍ବର। ତା ଲାଗି ଲୋକମାନେ ଚିହ୍ନି ସାରିଲେଣି। ଏମାନେ 9 ବର୍ଷ ଏମାନେ ଶାସନ ଗାଦିରେ ଥିଲେ, କ୍ଷମତା ଥିଲେ ଓଡ଼ିଶାରେ। 9 ବର୍ଷ ପରେ କନ୍ଧମାଳ ଦଙ୍ଗା ପରେ ଏମାନେ ଅଲଗା ହେଇଛନ୍ତି। ତାଙ୍କର ହେଲେ ସିନା ଚେହେରାଟା ଅଲଗା ହେଇଯାଇଛି, କିନ୍ତୁ ଚଳ ଚରିତ୍ର ମାନେ ସବୁ ଏକା ହେଇକି ଅଛି। ତା ଲାଗି ଲୋକମାନେ ଜାଣିସାରିଲେଣି ବିଜେଡି ଯାହା ବିଜେପି ତାହା, ଏଇଟା ଜାଣିସାରିଲେଣି, ଲୋକମାନେ ଭୋଟ ଦେବେ ନାହିଁ। ତା ଲୋକାଲ ସମସ୍ୟା ଗୁଡ଼ା ଅଛି, ଏଇଟା ଆମେ କହୁଛୁ। ଆରଥର ମୁଁ ଥିଲି ସ୍ୱାଧୀନ, ସୁଶୀଲ ବାବୁ ଥିଲେ କଂଗ୍ରେସ, ତାଙ୍କର ଭୋଟ ମୋର ଭୋଟ ମୋର ସପୋର୍ଟ ଯେତିକି ଯାହା ଅଛି ସେଟା ମିଶାଇ ଦେଲେ କାହାରି ତାକତ ନାହିଁ ତାକୁ ପହଞ୍ଚେଇ ପାରିବେ।
ଗୋଟେ ରାତି ପରେ ନିର୍ବାଚନ, କେତେ ଦୂର ବର୍ତ୍ତମାନ ଆଶାବାଦୀ ଅଛନ୍ତି? ଲୋକ ସମର୍ଥନ କେମିତି ଦେଖୁଛନ୍ତି? ପ୍ରତିଯୋଗିତାକୁ କେମିତି?
ଦେଖନ୍ତୁ, ଆମେ 100% ଆଶାବାଦୀ। ଆମର କର୍ମକର୍ତ୍ତା ଯେତେ ଅଛନ୍ତି ସେ ନିଜ ନିଜ ଏରିଆରେ କାମ କରୁଛନ୍ତି ଏବଂ ଉତ୍ସାହିତ ସେମାନେ ଏବେରୁ ସେ ନାଚୁଛନ୍ତି, ଯେଉଁଟାକି ଖୁସିର ଯେଉଁ ସମସ୍ତେ ଆଜି ଏକାଥରେ ହେଇଛି। ମହିଳା, ଭାଇ, ଭଉଣୀ, ବାପାମାନେ ସମସ୍ତେ ରାଲିରେ ଭାଗ ନେଇଛନ୍ତି। ଆମେ ନିଶ୍ଚୟ ବିଜୟୀ ହେବା। ଯେଉଁ ପୂର୍ବରୁ 10 ବର୍ଷର ପରେ ମୁଁ ପୁଣି ଥରେ ବିଜୟ ହେଇକି ଆସିବି, ଯେଉଁଟାକି ଯେଉଁ ଲୋକଙ୍କର ଆଶା ଅଛି, ଯେଉଁ 5 ବର୍ଷ, ଲାଷ୍ଟ 5 ବର୍ଷ ଯେଉଁଟା କାମ ରହିଯାଇଛି ତାଙ୍କର, ତାକୁ ସମ୍ପୂର୍ଣ୍ଣ କରିବା ରହିଯାଇଛି। ଗୋଟେ ଇରିଗେସନ୍ ଏବଂ ଏଜୁକେସନ୍, ହେଲ୍ଥ ଉପରେ ମୁଁ ପ୍ରାଧାନ୍ୟ ଦେବି।
Unique TVS, Unique TVS.
Rourkela का एकमात्र लार्जेस्ट TVS showroom.
TVS की गाड़ियों में आपको चाहिए जो यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135. Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ TVS ରାଉରକେଲାରେ TVS ର ଏକମାତ୍ର ବିଶାଳତମ ଶୋରୁମ୍। TVS ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ TVS ରେ ମିଳେ ତାହା।
Apache, Jupiter, Torque, XL Plus.
ଏକଦମ ନୂଆ TVS 125 CC Jupiter ଗାଡ଼ି ୟୁନିକ୍ TVS ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ TVS ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ TVS, hockey ଛକ ନିକଟସ୍ଥ, Panposh bypass road, Rourkela. Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
ନୂଆଗାଁ ଅଞ୍ଚଳର ଗତ ଅନେକ ଦିନ ଧରି ଏକ ଜଙ୍ଗଲୀ ଦନ୍ତାହାତୀର ଉତ୍ପାତରେ ସ୍ଥାନୀୟ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ଜଣାପଡ଼ିଛି। ଅନେକ ସମୟରେ ଦନ୍ତାହାତୀର ଆକ୍ରମଣରେ ଫସଲ ନଷ୍ଟ ହେବା ସହ ଅନେକ ବାସଗୃହ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 2 ଦିନ ମଧ୍ୟରେ ଏହି ଦନ୍ତାହାତୀ ପୁରୁଣାପାଣି ଅଞ୍ଚଳରେ ଦୁଇଟି ଓ ହାତୀବାରି ଅଞ୍ଚଳରେ ଗୋଟିଏ ଘର ଭାଙ୍ଗିଛି। ଏହାଫଳରେ ଘର ଭାଙ୍ଗିଥିବା ବ୍ୟକ୍ତିମାନେ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଦନ୍ତାହାତୀକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅଇଘରା ବା ଅଇଘରା ପୁନେଇ ଏକ ପାରମ୍ପରିକ ଓଡ଼ିଆ ଗଣପର୍ବ। ଏହି ଦିନ ଅଗ୍ନିଦେବଙ୍କର ପୂଜା ଉତ୍ସବ ପାଳିତ ହୋଇଥାଏ। ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟରେ ଏହି ଉତ୍ସବ ଅଲଗା ଅଲଗା ଢଙ୍ଗରେ ପାଳନ କରାଯାଇଥାଏ। ସନ୍ଧ୍ୟା ସମୟରେ ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନିଦେବଙ୍କୁ ପୂଜା କରି ଅଗିରାରେ ଅଗ୍ନି ସଂଯୋଗ କରିଥାନ୍ତି। ଅଗି ଜଳି ଉଠିବା ସହିତ ନାନାଦି ଭୋଗ ଅଗ୍ନିରେ ସମର୍ପଣ କରାଯାଏ। ଏହି କ୍ରମରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଏବଂ ଉତ୍ସାହର ସହିତ ଅଗ୍ନି ଉତ୍ସବ ପାଳନ ହୋଇଯାଇଛି। ଏଥିପାଇଁ ଖୋଲା ସ୍ଥାନରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏକତ୍ରିତ ହୋଇ ନଡ଼ା ଓ କୁଟା ଆଦି ଜାଳି ଅଗ୍ନି ଉତ୍ସବ ପାଳନରେ ସାମିଲ ହୋଇଥିଲେ। ସେକ୍ଟର 18 ଡେଲି ମାର୍କେଟ କମିଟି ପକ୍ଷରୁ ମଧ୍ୟ ଅଗ୍ନି ଉତ୍ସବ ପାଳିତ ହୋଇଥିଲା। ଏଥିରେ କମିଟିର ସଭାପତି ରବିନାରାୟଣ ପାଢ଼ୀ, ଉପସଭାପତି ରାକେଶ ପ୍ରସାଦ, ସମ୍ପାଦକ ପ୍ରକାଶ ପୁଥାଳ, ଯୁଗ୍ମ ସମ୍ପାଦକ ପ୍ରଦୀପ ସାମଲ ଓ ଜନି ରବର୍ଟ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଛେଣ୍ଡ, ବାସନ୍ତୀ କଲୋନୀ ଆଦି ଅଞ୍ଚଳରେ ମଧ୍ୟ ଅଗ୍ନି ଉତ୍ସବ ପାଳିତ ହୋଇଛି। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପରିସରରେ ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ଶଙ୍ଖ, ଚକ୍ର ଓ ଗଦା ଧରିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଆଳତି କରାଯାଇ ବାଣ ଫୁଟାଯାଇଥିଲା। ଅନ୍ନ, ଡାଲମା, ଖଟା, କ୍ଷୀରି, ଖେଚୁଡ଼ି ଓ ମିଷ୍ଟାନ୍ନ ଆଦି ଭୋଗ ଲାଗି କରାଯାଇଥିଲା। ପୂଜକ ଭାଗୀରଥୀ ପଣ୍ଡା, ଶ୍ରୀବତ୍ସ ମିଶ୍ର, ମଳୟ କର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମ୍ମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ବେଶ ଅନୁଷ୍ଠିତ ହୋଇଥିଲା।